ଝୁଅର ଖାଲି ଫୋନ ଉପରେ ଫୋନ ଆଉଛି, ଫୋନ ଉପରେ ଫୋନ ଆଉଛି। ତା ଜନ୍ମଦିନ।
ହ୍ୟାଲୋ।
ଏଇ।
ମମି ଦେଇ ନମସ୍କାର।
ଏଇ କୁଆଡୁ କୁଆଡୁ ଫୋନ ଆଇଲାଣି।
ତମର କଣ ଖବର ନାହିଁ ବେ?
ପିଠା ହେଲାଣି ଫ୍ରେଣ୍ଡ, ଦେଖନ୍ତୁ ପିଠା ହେଉଛି। ଭାଇ କତିକି ନେଇକି ଯିବ। ଭାଇ ଦବ ସ୍ପେଶାଲ ଗିଫ୍ଟ ଆଜି ମୋ ଝିଅର ହାପି ବାର୍ଥଡେ। ମୋ ଝିଅ ବର୍ତ୍ତମାନ ଦେଇସାରିଲେଣି। ଜୋତା ଦେଇଛି। ହ୍ୟାଲୋ ଫ୍ରେଣ୍ଡ, ଆଜି ଶୁଭ ଦିନ କାହିଁକି କହୁଛି? ଆପଣମାନଙ୍କୁ ନମସ୍କାର। ଆପଣମାନଙ୍କ ସହଯୋଗ ସହାୟତାରେ ଆଜି ମୋ ଝିଅର ହେଉଛି ହାପି ବାର୍ଥଡେ। ଏ ହାପି ବାର୍ଥଡେ ମୋ ଝିଅ ଭାରି ଖୁସି ଅଛି। ମୋ ଝିଅ ତ ଖୁସି ନୁହଁ, ସାରା ଇଣ୍ଡିଆରେ ଯେତେ ଛୁଆ ପିଲା ଯାହା ଘରେ ଅଛନ୍ତି, ଯଦି ହାପି ବାର୍ଥଡେ ହେଉଛି, ପୁରା ଛୁଆ ଖୁସି, ଘର ଖୁସି। ଏଇଆ ନା ସାର୍? ଚାଲନ୍ତୁ, ସେ ଖୁସିରେ ଆଜି ମୋ ଝିଅ ବି ଖୁସି ହେଉଛି। ଆଜି ମୋ ଘରେ ବି ଖୁସିଆ ମହକିବ ସଞ୍ଜ ବେଳକୁ। ମାନେ ଖୁସି ତ ଚାଲିଛି, ରାତି 12ଟାରୁ ଚାଲିଛି, 1 ବେଳେ ଯାକେ ଚାଲିଥିଲା। ଫେର ରାତି ସକାଳ ଭୋର 5ଟାରୁ ଫୋନ୍ ଉପରେ ଫୋନ୍ ଚାଲିଛି। ମୋ ଝିଅ ପୁରା ଖୁସି ଯାଉଛି, ଖାଲି ଫୋନ୍ କରି କହୁଛି ହାପି ବାର୍ଥଡେ। ଓହ, ଖୁସି ହେଇଯାଉଛି। ଦବା ନେବାଟା ବଡ଼ କଥା ନୁହଁ। ଆପଣମାନଙ୍କୁ ଯେକୌଣସି ହେଉଛି ପ୍ରିୟା ପ୍ରୀତି ବନ୍ଧୁବାନ୍ଧବ ଯିଏ ଯାହାର ଅଛନ୍ତି, ଛୁଆ ପିଲା ଅଛନ୍ତି, ମୋର ମୋ ଛୁଆ ଅଛନ୍ତି, ତାଙ୍କ ଛୁଆ ଅଛନ୍ତି, ଯିଏ ଯାହା ଅଛନ୍ତି, ମାନେ ଟିକେ ଫୋନ୍ କରିଦେଲେ ଛୁଆ ଟିକେ ଖୁସି ହେଇଗଲେ ଆମେ ବି ଟିକେ ଖୁସି। ଯାଉ ଆଜି ମୋ ଝିଅର ଜନ୍ମ, ତାଙ୍କ ଏଥିରେ ଆମେ ବି ତାଙ୍କୁ ଖୁସି କରିବା। ବର୍ତ୍ତମାନ ଚାଲନ୍ତୁ। ଏଇ ଫୋନ୍ ସିଆଡ଼େ ଆଇଲାଣି। ତା ଭାଇ ଗୋଟା ହିଲ୍ ଦେଇଛି, ମାନେ ଭଉଣୀ କତି ଇଏ ହେଇଛି, ଖବର ହେଇଛି, ହିଲ୍ ଆଇଛି, ଦେଖାଉଛି। ଏ ହିଲ୍ଟା ଦେଖୁନା, ଇଏ ପ୍ରାୟ ମୋ ଝିଅ ପିନ୍ଧିବ ବାୟାଡ଼ିରେ। ଏ ଯେଉଁ ହିଲ୍ଟା ଯେଉଁ ତୋ ଭାଇ ଦେଇଛି, ପୁରା ଯାକେ ବଡ଼ ହେଲା ଯାକେ ପିନ୍ଧିଦେବୁ। ଓ ଅନା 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 ଅନା, ଗୋଡ଼େ ପୁରେଇଦା, ଗୋଡ଼େ ପୁରେଇଦା, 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 ପୁରେଇଦା। ଆଉ ଦବନି ପ୍ରାୟ, ଏଇଟା ଲାଷ୍ଟ ପ୍ରାୟ। ହଁ, ମୋ ଝିଅ ପିନ୍ଧିଦେଲା, ପିନ୍ଧିଦେଲା ଆଜ୍ଞା। ନୂଆ ଡ୍ରେସ୍ ଆଜ୍ଞା ପିନ୍ଧି କରିବ। ତା ଭାଇ ଦେଇଛି। କେଉଁଠୁ? ଆମାଜନରେ ପଠେଇଥିଲା। ଆରେ ବାহ! ହଁ, ଏଇଥିରେ। ଆରେ ବାବା, ମାନେ ଏତେ ଖୁସି ହେଉଛନ୍ତି, ତାଙ୍କ ଖୁସିରେ ଆମେ ଖୁସି ପାଅ। କିନ୍ତୁ ଭଉଣୀର ବାର୍ଥଡେଟା କି ଭାଇକି ଟିକେ କେହି ଟିକେ ବେଶୀ ଏତେ ଗେହ୍ଲା କରନ୍ତି ନାହିଁ, କାହିଁକିନା ମୋ ଝିଅକୁ ସମସ୍ତେ ଗେହ୍ଲା କରନ୍ତି, ବନ୍ଧୁବାନ୍ଧବ ଯେତେ ଅଛନ୍ତି ସମସ୍ତେ ଗେହ୍ଲା କରନ୍ତି। ଆଉ ଇଏ ମହାଜନ, ସୋନିଆ ମହାଜନ, ଇଏ ଶୋଇଛନ୍ତି। କାହିଁକି ଶୋଇଛନ୍ତି ନା ଭଉଣୀର ହେଉଛି, ମୋର କାହିଁ ହେବନି, ମୋର କାହିଁ କଲନି, ଏଇଥିପାଇଁ ନାରାଜ ହେଇକି ଶୋଇଛନ୍ତି। ଦେଖନ୍ତୁ, ତମର ବି ହେଉଛି, ମାନେ ଏତେ ବଡ଼ ଆକାର କରେ ନା ମୁଁ ଆ ପାଇଁ ଟିକେ ଖାଲି 2ଟା 4ଟା ବେଲୁନ ଆଉ 4ଟା ଚକୁଳି, 100 ଟଙ୍କିଆ କେକ୍ ଦେଇକି ମୋ ପୁଅଟାକୁ ଭଣ୍ଡେଇ ଦିଏ। ସେଇଥିପାଇଁ ଶୋଇଛି ଦେଖୁନା। ଇଏ ଶୋଇନି, ନିଦରେ ଶୋଇନି, ଇଏ ନିଦରେ ଶୋଇନି। ଦେଖ, ଏ ଦେଖିବ ହସିବ କିନ୍ତୁ, ଅନେଇତା। ଦେଖନ୍ତୁ ଫ୍ରେଣ୍ଡ, ଦେଖନ୍ତୁ କିନ୍ତୁ ହସିଲା। ଇଏ ହସୁନି ନା, ଆକୁ ଯିଏ ହସେଇ ଦବ 100 ଟଙ୍କା ନେବ। ଏ ମାଳିଆ ମା ପୁଅ ବାବନା, ଏ ବାବନା, ଦେଖ, ଶୋଇଥବ ଯିଏ, ଚେଇଁ ଶୋଇଥବ ଯିଏ, କ'ଣ ତାକୁ ଉଠେଇବ କିଏ? ରେ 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 ରେ, ଛଟପଟ।
କେତେବେଳେ ମୁଁ କଣ ଫୋନ ପାଖରେ ରହେ? ହଁ, ଆଉ ତୁ ଝୁଆ ଆସୁ ପିଇସା ମୋ କଥାରେ ଆସୁ, ମୁଁ ଫୋନ କରିବି। ଆ ନା କଣ?
ମୋ ଝିଅ ମନ୍ଦିର ଯାଉଛି ଆଜି ଜନ୍ମଦିନରେ, ଆଜି ଦଣ୍ଡବତ ହବ, ନମସ୍କାର କରିବା ପାଇଁ ଯାଉଛି। ଫ୍ରେଣ୍ଡ ଦେଖନ୍ତୁ, ମୋ ଝିଅ ବର୍ତ୍ତମାନ ଦର୍ଶନ କରିକି ଆସିଗଲା।
ଦେଖାଯାଉନି।
କାହିଁ ଦେଖାଯାଉନି? ଲଗା, ଦେଖାଯାଉନି, ଚିଲିକା ଲାଗୁଛି, ଦେଖାଯାଉନି। ହେଲା, ମନ୍ଦିର ଯାଇଛୁ ବୋଲି ତୋର ମାନେ ଲାଇସେନ୍ସ ମିଳିଗଲା ନାଇଁ? ହେଲୋ ଫ୍ରେଣ୍ଡ, ଆମେ ମନ୍ଦିରରୁ ଫେରି ଆସିଲୁ ନାଇଁ? ମୋ ଝିଅ ପୁରା ଖୁସି ଆଜି ଅଛି। ଫ୍ରେଣ୍ଡ, ମନ୍ଦିରରୁ ଆସିଲୁ, ଫେର ବର୍ତ୍ତମାନ ଯା ଓଖଲା ମଣ୍ଡି ସବଜି ଆଣିବା।
ତାପରେ ଝିଅକୁ ଘରେ ଛାଡ଼ିଦେଇ ଫ୍ରେଣ୍ଡ, ତାପରେ ଆମେ ଓଖଲା ମଣ୍ଡି ଯିବା। ବାବା କାଟ ତମେ ବାବା।
କେତେ ଟଙ୍କା ଦିଅ?
ମୋ ଝିଅ କାହିଁକି ମନ ଦୁଃଖ କଲା? କାହିଁ କଲା? ହଁ, ଆଉଛୁ। ବ୍ୟାଗ ଉଣ୍ଡଳା ହେଉଛି ବର୍ତ୍ତମାନ। ବ୍ୟାଗ ଉଣ୍ଡାଳୁଛ ନା କ'ଣ? ଏ ତେଜୁଡ଼ି ଚାବି ଉଣ୍ଡାଳୁଛୁ ସବୁ ନା। ଓଖଲା ମଣ୍ଡି ଯିବି ବୋଲି ତ ପଇସା କ'ଣ ୟୁଟ୍ୟୁବରୁ ଆଇଛି ନା କ'ଣ? ୟୁଟ୍ୟୁବରୁ ପଇସା ଆସିଗଲା ଆଜି, ଅଖା ନେଇକି ଆଇଲାଣି। ଆଇଲୋ ବାପ, ଅଖା ପଇସା କେତେ ବ୍ୟାଗ ଦେଲାଣି ଲୋ ବାପ, ଏତିକ ବ୍ୟାଗ ଦେଲାଣି ପଇସା। ପୁଅ ଦ୍ୱାରା ଗଳୁଛି। କ'ଣ ୟୁଟ୍ୟୁବରୁ ବାହାରିଛି ପଇସା ନା ଆଗୁତୁରା ଆଗୁତୁରା ଦେଖେଇଛୁ ତା ପଇସା ଆଇଲାଣି ନାଇଁ? ଆଉ ପୁରା ଖୁସି ହେଇଯାଉଛି, ମା ମନରେ ଖୁସି ହେଇଯାଉଛି, କହୁଛି କାଳେ ୟୁଟ୍ୟୁବରୁ ପଇସା ଆଇଛି ନା କ'ଣ।
କେତେ ଟଙ୍କା ଦେବି କହୁନା?
ଖୋଲା ପଇସା ନାହିଁ ବା, ଦେ ଦିଅ, 1000 ଟଙ୍କା ଦେଇଥାଅ, ଖୋଲା ନାହିଁ ପା।
100 ଟଙ୍କା ଦେଇଦେ ନା 500 500।
100 ଟଙ୍କା ଉଠିଛି କାହିଁ ତ ଦେଖେନି।
ଯାହା ଦଉଛ ଦିଅ, 11ଟା ବାଜିଲାଣି।
100 ଟଙ୍କିଆ ଦଉନୁ।
1000 ଟଙ୍କା।
1000 ଟଙ୍କା କି ପରିବା?
ନା, କୋଟିଏ ଟଙ୍କାର ଆସିବ ନା, ନିମତ ହବ।
କେଇ ଜଣ ଖାଇବେ? 6 ଜଣ। ଚୁଟିଟା
500 ଟଙ୍କା।
ବଡ଼ ବଡ଼ ହେଇଗଲାଣି, ଚୁଟି କାଟିବି ଆଜି ପଇସା।
ଝିଅ ଜନ୍ମଦିନ ବାବୁ ଚୁଟି କାଟିବନି ଆଉ କୋଉଦିନ କରିବ?
ଚାଲନ୍ତୁ, ବର୍ତ୍ତମାନ ଓଖଲା ମଣ୍ଡି ଆମେ ବାହାରିବୁ। ବବଲୁ ତଳେ ଅଛି, ବବଲୁ ଆଉ ମୁଁ ଆମେ ଯିବୁ ଓଖଲା ମଣ୍ଡିରୁ। ଆଉ ମୋ ଗେଲିର ଜନ୍ମଦିନ ଉପଲକ୍ଷେ ଆଣିବି କ'ଣ କଖାରୁ, କଖାରୁ ଆଣିବି।
ନିଅ 500 ଟଙ୍କା 100। ନିଅ।
ହଁ।
ପୋଟଳ 5 କିଲୋ, ପିଆଜ 5 କିଲୋ, ଆଉ ରସୁଣ ଅଧ କିଲୋ, କିଲୋ।
ହଁ। ହଁ। ରସୁଣ 10 କିଲୋ।
ହଁ, ଅଦା ଆଉ ମଟର।
ଅଦା। ଏଇ ଏତିକି ତ? ଆଳୁ ଫାଳୁ ଆସିବ କି?
ଆଳୁ ଅଛି।
ଆଳୁ ଅଛି, କୋବି
ହଁ। ନା, ଅଛି ସେଗୁଡ଼ା କଣ ମୁଁ ମିକ୍ସ ତରକାରୀ କରିବିନି, ପୋଟଳ ରସା, ପନିର ତରକାରୀ, ଡାଲି।
ମିକ୍ସ ତରକାରୀ ହବନି, ପୋଟଳ ରସା।
ପନିର ତରକାରୀ, ଡାଲି।
ଦେଖନ୍ତୁ ଫ୍ରେଣ୍ଡ, ଆଜିର ଆଇଟମ୍ ବନିବ ପୋଟଳ ରସା, ପନିର, ଡାଲି ଆଉ
କ୍ଷୀରି, ଭାତ।
କ୍ଷୀରି, ଖଟା କ୍ଷୀରି, ପାମ୍ପଡ଼, ସବୁ ରକମର ହବ। କାହାର ମୋ ଝିଅ ଜନ୍ମଦିନ ଇଏ ଆର। ଆଉ ମୁଖ୍ୟତଃ ତା ଭାଇ ଯିଏ ସ୍ପେଶାଲ ଗିଫ୍ଟ ଦେଇଛି ସିଏ ଆସିବନି ବୋଲି ମାନେ ଇଏ ହେଲାଣି। ଆଜି ସଞ୍ଜବେଳକୁ କେତେ ଭାଇ ଆଉଛନ୍ତି, କେତେ ଭାଇ ଆସିବେ ଆପଣମାନଙ୍କୁ ଦେଖେଇବି।
ଏଇ ଜନ୍ମଦିନ ନ କରିଥିଲେ କଣ ହେଇଥାନ୍ତା?
ଚାଲନ୍ତୁ ବର୍ତ୍ତମାନ ଓଖଲା ମଣ୍ଡି। ଫ୍ରେଣ୍ଡ, ଆମେ ଯାଉଛୁ ଓଖଲା ମଣ୍ଡି, ଆପଣମାନଙ୍କୁ ଓଖଲା ମଣ୍ଡି ଦେଖେଇବୁ। ଚାଲନ୍ତୁ। ଦେଖ, ବଢ଼ିଆ ଲେମ୍ବୁ ବର୍ତ୍ତମାନ ମଣ୍ଡିରେ ଆସି ପହଞ୍ଚିଗଲା।
30 30।
ହେଲୋ, आधा किलो कितना हुआ?
हाँ,
आधा किलो
तुम्हारा 30 रुपये।
50 ले लो ना, 30 25 ले लो, 25 रुपया। दादा तुम हल्दी, कच्चा हल्दी कत करे? कच्चा वाला हल्दी
हल्दी 40 रुपये किलो।
अरबी लेके नहीं आया ना?
नहीं, अरबी नहीं है।
ମଣ୍ଡି ଭିତରେ ଆସିକି ବବଲୁ ଆସି ପହଞ୍ଚିଗଲା। ଦେଖନ୍ତୁ ଫ୍ରେଣ୍ଡ, ଦେଖନ୍ତୁ, ମଣ୍ଡିରୁ ସଉଦା ହେଇଗଲା। ସେଇଠି ଅଦା ପତାନି କେତେ ଟଙ୍କା?
ମିଶେଇକି କରିଦେଇଥାନ୍ତା, ଆଉ ଗୋଟେ ସାଦା ତରକାରୀ।
ସେଇଗଲା। ମଣ୍ଡି ଭିତରେ ବୁଲା ହେଉଛି, କିନ୍ତୁ ପରିବା ନେଇ ସାରିଲୁଣୁ। ଭାଇ, ପିଆଜ କେତେ? ତରଭୁଜ ଦେଖ କେତେ ଆଇছে। ଗାଜର କେତେ? हाँ, ये खीरा कैसे? 20 रुपया खीरा। ଗାଜର କତ করে?
ଗାଜର ବି 20।
ଫ୍ରେଣ୍ଡ, ମଣ୍ଡିରୁ ସଉଦା ହେଇଗଲା, ଆମେ ଚାଲିଲୁ ଘରକୁ। जो रेट ମଣ୍ଡି ପେ है, जो ରେଟ୍ ମଣ୍ଡିରେ ସେ ରେଟ୍ ଘର ପାଖରେ ବି ଦେଉଛନ୍ତି। ମଣ୍ଡିରୁ କାହିଁ ନେଇଯିବ ଏତେ ବାଟରୁ ଦୂରେଇକି ମୁଣ୍ଡେଇ ମୁଣ୍ଡେଇକା ଫୋପାଡ଼ି ଦେବେ, କିନ୍ତୁ ରେଟ୍ କମଉନାହାନ୍ତି। ଅଦ୍ରକ
इसके में है दिमाग को ले आ रहा है घर को बढ़िया, इसके में दिमाग है वो।
नहीं, ଅଦ୍ରକ 4 କିଲୋ ମଟର କ'ଣ ହବ? ଏଇଠି ମଟର କିଲୋ ଏଇଠି ଯେ ଯା ସେଠି ସେୟା ନାଇଁ ବାବୁଲୁ?
ଯାହା କାଇଁ ସନ୍ଧ୍ୟାବେଳେ
ଯାଇଛୁ ମୁଣ୍ଡେଇ ମୁଣ୍ଡେଇ କାହିଁ ଏତେ ଆଣିବି? ଏଇଠି ତ ପିଆଜ କିଲୋ ସେଠି ଧଡ଼ି 80 ଟଙ୍କା, ଏଠି ବି ସେଇ 50 ଟଙ୍କାରେ 3 କିଲୋ ଦଉଛି।
ହୁଁ। ଫାଇଦା କଣ ହେଲା?
ଫାଇଦା ନାହିଁ ଆଉ କ'ଣ? ଇଏ
ହୁଁ।
ମୁଣ୍ଡ ଖରାପ କରୁଛନ୍ତି। ମୁଣ୍ଡେ ମୁଣ୍ଡେଇ ଆଉ ମଣ୍ଡିରୁ ଯାଇ ନେଇକି ଆସିବି। ଚାଲନ୍ତୁ ଫ୍ରେଣ୍ଡ, ମଣ୍ଡିରୁ ଆସିଲୁ।
ରଖିଲେ କାକୁଡ଼ି ଆଣିଛ ନା କାକୁଡ଼ି।
ଦିନରେ କ'ଣ ହବ ଦେଖାଯିବ। ଚିଠା ବନିଲା ମୋ ଝିଅର ବାର୍ଥଡେ। ମୋ ଝିଅର ବାହାଘର ନା ବାର୍ଥଡେ ହବ?
ଚିଠା ଲେଖା ହେଉଛି ଦେଖନ୍ତୁ।
କର ନା।
କ'ଣ କ'ଣ ଭାଇଆ ଲେଖିଲ? କ'ଣ ଲେଖିଛ?
କିଛି ନୁହଁ।
କ'ଣ ଲେଖିଛ କହୁନା? କ'ଣ ଲେଖା ପଢ଼।
ପଢିବ କଣ? ଲେଖିଲେ ନେଇ ଆସିବ, ଜଣା ପଡ଼ିବ।
କ'ଣ ଆସିବ?
ରୁଚି ଗୋଲ୍ଡ, ବାବା ତେଲ, ଚିନି, ହରଡ଼ ଡାଲ, ମିଲ୍କ, ପନିର, ଖୋୟା, ହଳଦୀ, ଲାଲ ମିର୍ଚ, ଚିକେନ ମସଲା, ଗରମ ମସଲା, କସୁରୀ ମେଥି, ଇଲାଇଚି, ପନିର।
ଇଲାଇଚି କେତେ ଟଙ୍କାର?
ଇଲାଇଚି 20 ଟଙ୍କା।
20 ଟଙ୍କାର ଇଲାଚି ଆସିବ, ମୋ ଝିଅର ବାର୍ଥଡେ ବନିବ। ଦେଖ, ଚିଠା ବନିଗଲା।
ଆଉ କଣ? ହଉନା।
ଫ୍ରେଣ୍ଡ ଦେଖନ୍ତୁ, ଚିଠା ବନିଗଲା। ହଳଦୀ।
ଇଏ କେତେ ଟଙ୍କା ହଳଦୀ ଗୁଣ୍ଡ? ହଉନା।
ମିଲ୍କ କେତେ ଟଙ୍କାର?
ମିଲ୍କ 3 KG.
3 KG milk, 20 ଟଙ୍କାର ଇଲାଚି। ତୁମେ ମଇଁଷି ଫାର୍ମରୁ ନେଇ ଆସୁନୁ ମଇଁଷି କ୍ଷୀର ଭାୟା।
ଥାଳି, ପ୍ଲେଟ।
ଥାଳି କେତେଟା?
ଖୁରି ଆଉ।
ଥାଳି 5ଟା ନା 10ଟା?
ଖୁରି କୋଉଠି ଥିଲା ଆମର?
ହଁ, ଥିଲା, ନେଇ ଆସ। ତୁ ଦେଖୁନୁ, ସେ ଲଙ୍ଗର ନାଗି ତାକୁ ଧୋଇ ଆଣୁନୁ। ଲଙ୍ଗର ପ୍ଲେଟ୍ ଯୋଉ ବଢ଼ିଆ ପ୍ଲେଟ୍, ତାକୁ ଧୋଇ ଆଣ। କହିଲା ଥିଲା କୋଉଠି?
ମଟର କୋଉଠି ଶସ୍ତା ଥିଲା, କିଲୋ ନେଇ ଆସିବ, ହବନି।
ହଁ।
ହବନି, 2 କିଲୋ ପାଇଁ କହିଛି ଏ।
3 କିଲୋ ମଟର ଆଣିଛି, ହବନି?
3 କିଲୋ ଇଏ, 2 କିଲୋରୁ ଅଧିକ ହବନି।
ମିଛ କହିବା। ଯାହା ଆଜି କରିବା କଥା କରିଯା ଆଜି।
ଯା ପିଆଜ ଆଣିବ।
ପିଆଜ ନାହିଁ, ଆଜି ପୋଟଳ ରସା ହବ। ଦେଖନ୍ତୁ, ଆଜି ଆପଣମାନଙ୍କୁ ଦେଖା ହବ ପୋଟଳ ରସା।
କେତେ ଟଙ୍କା?
ବର୍ତ୍ତମାନ ପୋଟଳ ପୁରା ଛେଲା ହେଇଯାଇଛି ସବୁ।
50 ଟଙ୍କା କିଲୋ।
ଛେଲା ହେଇଗଲାଣି ଫ୍ରେଣ୍ଡସ୍, ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଏସବୁ ପୋଟଳ ରସା ହବ ଆଜି, ଆପଣମାନଙ୍କୁ ଦେଖେଇବି। ଆଉ ରାନ୍ଧିବେ ଆମର ଅଯୋଧ୍ୟା କିଚେନ୍ ମ୍ୟାନି।
ଓ ମଟର ଆସିବ।
ଗାଡ଼ିରେ ନେଇକି ଆସିଥିଲା।
ବର୍ତ୍ତମାନ ପୋଟଳ ରସା, ପୋଟଳ କଟା ହେଉଛି। ବର୍ତ୍ତମାନ ସବୁ ପୋଟଳ ଉଞ୍ଚା ହେଉଛି, ଦେଖନ୍ତୁ। ଇଏ ନେଳିଆ ନେଳିଆ ସବୁ ଫ୍ରେଣ୍ଡ, ଆପଣମାନଙ୍କୁ ଇଏ ସବୁ
ଯୁଆଡୁ ବୁଝିଥିବେ ସିଆଡୁ ଏଇଠୁ ନେବି।
ପୋଟଳ ଆମର ଇଏ ହେଇଯିବ।
ଦେଇଦବ ଶସ୍ତାରେ।
ଘରେ ହାଣ୍ଡି କୁଣ୍ଡେଇ ସବୁ ଆଜି କାହିଁ ବାହାରୁଛି? ଏଇଥିପାଇଁ ବାହାରୁଛି। ସବୁ ଭେରାଇଟିର ଛାଞ୍ଚ ଏଠି ଅଛି, ଯାହାକୁ ଦରକାର ଯେଉଁ ଛାଞ୍ଚ ସବୁ ନେଇଯିବେ। ହାଣ୍ଡି କୁଣ୍ଡେଇ ଆଜି ବାହାରୁଛି ମୋ ଗେଲିର ଆଜି ଜନ୍ମଦିନ ଉପଲକ୍ଷେ।
ସେଠି ଏତେ କାମ କରନ୍ତୁ।
ମୋ ଝିଅ ବି କାମ କରୁଛି, କୁଡ଼ା ଗୋଟଉଛି, କୁଡ଼ା ବାଲି। ହାଣ୍ଡି ବାହାରିବ ବର୍ତ୍ତମାନ। ଆଉ ଫ୍ରେଣ୍ଡ, ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ରୋଷେଇଆଳ ହାଣ୍ଡି ଠିକ୍ କରିଛନ୍ତି, କେଉଁ ହାଣ୍ଡି କେଉଁଠି ରନ୍ଧା ହେବ, କେମିତି କ'ଣ। ବର୍ତ୍ତମାନ ଛୋଟ ହାଣ୍ଡିର କିଛି କାମ ନାହିଁ, ବଡ଼ ହାଣ୍ଡି ସବୁ ବାହାରିବା ଲାଗିଲାଣି। ବଡ଼ ହାଣ୍ଡି ହେବ ଆଜି ରୋଷେଇ। ଆଜି ରସୁଣ ବବଲୁ ଛଡ଼ଉଛି। ଫ୍ରେଣ୍ଡ, ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ କେମିତି ରସୁଣ ଛଡ଼ା ହେଉଛି। ଝିଅ ଏଠି ଫ୍ରେଣ୍ଡ ଦେଖନ୍ତୁ, ଘରର ଯେତିକି ଆବର୍ଜନା ସବୁ ସଫା କରୁଛି, ଏଥିପାଇଁ ତା ସାଙ୍ଗମାନେ ସବୁ ଆସିବେ ବୋଲି। ସାଙ୍ଗ କିଏ ଆସିବ ଆଜି? ହଁ, କେଜରିୱାଲ ଆଏଗା?
ହଁ।
କେଜରିୱାଲ ଆସିବ?
PM Modi ଆସିବ।
PM Modi ji ଆଏंगे हैं? ବାह।
PM Modi.
କି ତମ କଣ ଏତେ ଖରାପ? ତମେ ଭଲ ପାଠ ପଢ଼ିଲେ ମୋଦିଜୀ ଆସିବେ। ବର୍ତ୍ତମାନ କହିଲେ ମୁଁ ଆଜ୍ଞା ସ୍ୱାମୀ ମିନିଷ୍ଟରଙ୍କୁ ଡାକିଦେବି, ତମେ ଖାଲି କହିଲେ ହଁ ମାଇଲେ।
ଡାକୁନ, ଡାକ।
ହୁଁ।
ଡାକ।
ଡାକିଦେବା।
ମନ୍ତ୍ରୀ ତ ଆସିବେ ସନ୍ଧ୍ୟାବେଳେ।
ଘର ଜାଗା ନାହିଁ ନା।
ସନ୍ଧ୍ୟା ବେଳକୁ ମନ୍ତ୍ରୀ ଆସିବେ।
ମା କୋଉଠି ଚଢ଼ିଛି ଦେଖନ୍ତୁ, ପାହାଡ଼ ଉପରେ ଦେଖନ୍ତୁ। ଇଏ ରତ୍ନଗିରି ପାହାଡ଼ ଉପରେ ଚଢ଼ିଛି।
କିଛି ଅଛି କି ଜିନିଷ? ଦେ ଔଷଧ ଦେ।
ରତ୍ନଗିରି ପାହାଡ଼ ଉପରେ ଏଥିପାଇଁ ଚଢ଼ୁଛି। ଉପରେ ହାଣ୍ଡି କୁଣ୍ଡି ସବୁ ଥୁଆ ହେଇଛି। ଆଉ ମା ଝିଅ କିଛି ତାଙ୍କର ଚଲଉଛନ୍ତି। ଫ୍ରେଣ୍ଡ ଦେଖନ୍ତୁ।
ଆଉ ଦେ ସେ ଘରେ ଯୋଉ ଇଏଟା।
ନିମନ୍ତ ହେଲେ କେଉଁଠି ଯିବାର ନାହିଁ, ସବୁ ସଞ୍ଜର ଆମ ଘରେ ରଖିଛି। ଛୋଟ ଏତିକି ବଡ଼ ହାଣ୍ଡି କତୁରୁ ମାନେ ବଡ଼ ହାଣ୍ଡି ଯାକେ କିଏ ରଖିଛନ୍ତି? ଇଏ ଆମର ରାଣୀମା ରଖିଛନ୍ତି। ସେ ଆଜି ବାହାର କରିବେ ଆଜି, ଯାହାଫଳରେ କି ସିଏ ଆଜି ରୋଷେଇବାସ ସେ କରିବେ। ଦେଖେ କିଏ କରିଛନ୍ତି।
ବେଲ ମାସ ଅବିନାଶ।
ବେଲ ମାଉସୀ ଆସିବ।
ହଁ, ଅବିନାଶୀ ଆସିବେ।
ଚାଲ ତାହେଲେ ଦେଖନ୍ତୁ, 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 ଗୋଟା କୁର୍ସୀ ଉଠେଇ ପାରୁନି ଫ୍ରେଣ୍ଡ, ଆପଣମାନଙ୍କୁ ଦେଖୁଛି ଆଜି ହାପି ବାର୍ଥଡେ। ଏ ବାପ, 50 ବର୍ଷ ଭାଇ। ଆଉ ଧରିଦେଲେ ନା। ଚାଲନ୍ତୁ, ଡେରି କରିବାନି। ଆମର ପରିବାପତ୍ର ସବୁ କଟାକଟି ସେ କାମ ସରିଗଲାଣି। ବର୍ତ୍ତମାନ ଆଜ୍ଞା ରୋଷେଇ କାମରେ ବ୍ୟସ୍ତ ହେବା। ରୋଷେଇ କାମ ହେବ, ସେଟା ବି ଆପଣମାନଙ୍କୁ ଦେଖେଇବି। ରାତିକି ସବୁ ଆସିବେ, ସବୁ ଅତିଥି ସବୁ ଆସିବେ ଆମ ଘରକୁ, ତାକୁ ବି ଦେଖେଇବି।
ପ୍ଲସ୍ ଆଉ କ'ଣ ରୋଷେଇ ଆଇଟମ୍ ବନେଇବେ ଆମ ରାଣୀମା, ତାକୁ ବି ଦେଖେଇବି। ଚାଲନ୍ତୁ, ବର୍ତ୍ତମାନ ଏଇଖିଣା ଚୁଲା କେଉଁଠୁ ଆସିବ, କ'ଣ ଆସିବ, ତାକୁ ଟିକେ ନେଇକି ଆସିକି ଦେଖେଇବି। ସମ୍ପୂର୍ଣ୍ଣ ତ ଦେଖେଇ ହେବନି, ଟିକେ ଟିକେ ଦେଖେଇବାକୁ ପଡ଼ିବ। ଚାଲନ୍ତୁ। କରିଛି, ସଞ୍ଜ ବେଳକୁ ଲୋକ ଆସିବେ। 4ଟା ବାଜିଲାଣି। ଘର ଏଠି ଇଏ ରୋଷେଇବାସ ଚାଲିଛି, ସେ କରେ ଏଠି ଛଣାଛଣି ଚାଲିଛି। ମୋ ଝିଅକୁ ତମେ ଏମିତି କାହିଁକି କହିଲ? କାହିଁକି କହିଲ? ମୋ ଝିଅ କାନ୍ଦିଲା କାହିଁକି? ଗେଲି, ଗେଲି, ଗେଲି ଲୋ ଗେଲି, ଆ ମୋ ଗେଲି, ଜନ୍ମଦିନରେ କାନ୍ଦନ୍ତିନି। ଆ ଗେଲି, ଆ, ଆଜା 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 ମୋ ବାୟାଣୀ ଆ। ତିନି କଲାବେଳକୁ ମୋ ବାୟାଣୀ ଆସିଥିବ ମୋ ପାଖକୁ। ଆ I I I I I, ଆ ଆ ଆ ଆ ଗେଲ ବାୟାଣୀ, ଆ ଆ ଆ ଆ ମା କାନ୍ଦ। ଟିକେ ଚିଡ଼ଉଛି ତମକୁ, ତମକୁ ଟିକେ ଚିଡ଼ଉଛି, ତମକୁ ଚିଡ଼ଉଛି। ଆଜି ଗୋଟେ ଜନ୍ମଦିନ, ତମେ ଏମିତି କାନ୍ଦ। ଦେଖନ୍ତୁ ଦେଖନ୍ତୁ ଫ୍ରେଣ୍ଡ, ମୋ ଗେଲିଟା ତା ଭାଇ ତାକୁ କ'ଣ କହିଦେଇଗଲା। ସିଏ କେକ୍ ଅର୍ଡ଼ର ଯାଇକି ନିଜେ କରିକି ଆଇଛି। ଯଦି କେକ୍
ମୁଁ କିଛି କରିନି ବାବା।
ତା ବାବାଇ ସାଙ୍ଗରେ ଯାଇଛି, ତା ଭାଇ ସାଙ୍ଗରେ ଯାଇଛି। ଭାଇମାନଙ୍କର ପ୍ୟାର ଏତେ, ବିନା ପୁଛେ ଭଉଣୀକି ନେଇ ଗୋଟା ଡ୍ରେସ୍ କିଣି ଆଣେ, କୋଉ ଦୋକାନରେ କେକ୍। ତା ଭାଇ ତାର ଆଉ ତା ନିଜେ ଅନୁଜ ଭାଇ ତାର କ'ଣ କରିଛି, ସିଏ ତାର କୋଉ ଦୋକାନରେ କେକ୍ ଅର୍ଡ଼ର ଦବ ବୋଲି ତାର ଯୋଉଠି ଭଲ ପସନ୍ଦ ମନ କେକ୍ ସିଏ ଦରକାର, ସିଏ ତାର ସେଠି ଖୋଜୁଛି। ଇଏ ତାଙ୍କର ଆଙ୍କ ମନ ପସନ୍ଦ ଦୋକାନରେ ଯାଇକି କେକ୍ ଅର୍ଡ଼ର କରି ପଳେଇ ତମେ କହିନା ତ?
କିଛି ବି କହିନା।
ସେ ସେଇଥିପାଇଁ ତା ଭାଇ ତାକୁ କ'ଣ କହିଛି, ଯାହାଫଳରେ ସେ କାନ୍ଦୁଛି। କେକ୍ଟା କୋଉ କେକ୍ କାଟିବ? ଝିଅ କହିବା କଥା, ତା ମନ ପସନ୍ଦ, ତା ହାପି ବାର୍ଥଡେ ତା ମନ ପସନ୍ଦ ଜାଗାରେ କିଣି କେକ୍ଟା କାଟିଲେ ଭଲ ହେବ ନା ନାହିଁ? ଫ୍ରେଣ୍ଡ ମାନେ, ଆପଣମାନେ କମେଣ୍ଟ କରି ଜଣେଇବେ କାହା ମନ ପସନ୍ଦ। ଆର ଜନ୍ମଦିନ, ତା ଭାଇ ମନ ପସନ୍ଦରେ କେକ୍ ଆସିବ କି ଆସିବନି? ଆ ମନ ପସନ୍ଦରେ ଆସିବ। ଇଏ ଯାଇକି ତାର କେକ୍ ଅର୍ଡ଼ର, ତା ଭାଇ ତାର ଝଗଡ଼ା କରିଛି। ମୋ ଝିଅ କହୁଛି ମୁଁ କେକ୍ କାଟିବିନି ଆଉ ମୁଁ ହାପି ବାର୍ଥଡେ ବନ୍ଦ କରିଦିଅ। ମୁଁ ଏତେ ବଡ଼ ଆୟୋଜନ କରିଛି, ବାପା ଏତେ ପଇସା ଖର୍ଚ୍ଚ କରି ଆୟୋଜନ କରିଛି, କେମିତି କ'ଣ ହବ? ଚାଲ ଆଜା ଆଜା ମୋ ଗେଲି, ମୋ ଗେଲ, ମୋ ଗେଲ, ମୋ ଗେଲ, ଗେଲ ଗେଲ, ବାପା କଥା ଶୁଣିବାନି। ଆ ମୋ ଗେଲି କିଏ ଲୋ? ରୁସୁନା ରୁସୁନା ମୋ ରାଣୀ ରୁସୁନା, ରୁସୁନା ରାଣୀ ରୁସୁନା ରୁସୁନା। ଆ ଗୀତ ବୋଲା, ମୋ ଝିଅ ହସିଲା। ଦେଖିଲ, ବାପା ଗୀତ ବୋଲିବ ମାନେ ମୋ ଝିଅ ହସିବ। କିଏ ନ ହସନ୍ତୁ, ମୋ ଝିଅ ହସିବ। ରୁସୁନା ମୋ ରାଣୀ ରୁସୁନା, ରୁସୁନା ରାଣୀ ରୁସୁନା, ରୁସୁନା ମୋ ରାଣୀ ରୁସୁନା, ରୁସୁନା ରାଣୀ ରୁସୁନା। ଯା ଜଜେମା ପରି ତମେ କେତେ ମୋର ଗେଲି ବାୟାଣୀ ହୋଇଥିଲ, ତମରି ନାଗି ଆଜି ମୁଁ ତୋର କରୁଛି ହାପି ବାର୍ଥଡେ ତୋର। Happy birthday to you, happy birthday Anushka. ଏଇ ଅନିଲ, ଅନିଲ, ଟିକେ କହିଦେ ଦୋସ୍ତ।
କିଛି
ଗେଲ ଗେଲ ଗେଲ। ଏତେ କଥା କହିଲା ପରେ ଦେଖରୁ କେତେ କେତେ ନୂଆ ହେଲାଣି, କେତେ ନୂଆ ହେଲାଣି। ମୁଁ ଆଉ କିଛି ଭାଇଆ ଏଠିକି ଆସ। ତାକୁ କ'ଣ ଏମିତି ତା ହାପି ବାର୍ଥଡେରେ ତମେ କ'ଣ ତମେ ଏମିତି ଇଏ କରିଦେଲ?
ହ୍ୟାପି ବାର୍ଥଡେ କ'ଣ, ସେ କେକ୍ ମତେ ଭଲ ଲାଗେ ନା।
ଭଲ ଲାଗେ, ତା ପସନ୍ଦରେ ଆଇଲା, କ'ଣ ସେଥିରେ କ'ଣ ଅଛି?
ତା ପସନ୍ଦ।
ମୋ ପସନ୍ଦ ନଥିଲା ଭାଇ।
ତା ବାପ ଭାଇ ନା।
ତୁ ମନା ବି କରିପାରିଥାନ୍ତୁ ନା। ଇଏ ଏଇଖିଣି ଦରକାର ନାହିଁ, ପଛରେ ଦରକାର।
ଚାଲ ଭାଇ, ତା ଭାଇ ଗୋଟା ଇଏ ହେଲା, ତମର ଗୋଟା ଅଲଗା ଚଏସ୍, ତାଙ୍କର ଚଏସ୍।
ସେ ଏରିଆର କେକ୍ ମତେ ଭଲ ଲାଗେ ନା।
ହଁ, ହଉ ହଉ ହଉ, ଚାଲ। Don't worry, ଆମର ଫାଇନାଲ ହେଇଗଲା। ଭାଇ ବି ଫାଇନାଲ କରିଦେଲେ। ମାନେ ଭାଇ ପ୍ୟାର ଅଛି। ମାନେ ସଞ୍ଜ ବେଳକୁ ଦେଖି କେତେ ଭାଇ ଆଉଛନ୍ତି ତାର, ତା ଶିବ ଭାଇ, ତା ବବୁଲୁ ଭାଇ, ତା ଅନୁଜ ଭାଇ, ତା ପିଣ୍ଟୁ ଭାଇ, ତା ଅରୁଣ ଭାଇ, କେତେ ଭାଇ, ଗୋଟିଏ ଭଉଣୀ। ସାତ ଭାଇରେ ଗୋଟିଏ ଭଉଣୀ।
ରାଜା ଭାଇ।
ରାଜା ଭାଇ, ଏଇ ରାଜା ଭାଇ। ମାନେ ସାତ ଭଉଣୀରେ ଗୋଟିଏ ଭଉଣୀ, ମାନେ ଏତେ ଗେହ୍ଲାରେ ମୋ ରାଣୀମା ବଇଛନ୍ତି ଆଜି ଖୁସିରେ ପୁରା। ମାନେ ମୋ ଝିଅ ପୁରା ଅତି ଖୁସି ହେଇଯାଉଛି, ସବୁ ଘର କାମ କରିଦେଇଛି। ଚାଲନ୍ତୁ, ଆଉ କ'ଣ ହେଉଛି ଦେଖିବା। ମୋ ଝିଅ ଟିକେ ଟିକେ ଅନେଇ ଦେ, ଟିକେ ଅନେଇ ଦେ। ହଁ, ବାସ୍ କକ, ମୁଁ ବସି ଚାଲ ଚାଲନ୍ତୁ। ଠିକ୍ ହେଇଗଲା, ଆପଣମାନଙ୍କୁ କହିଦେଲି, ଠିକ୍ ହେଲା। ଦେଖିଲ, ଆପଣମାନେ ହିଁ ମୋ ଝିଅର ସଂଶୋଧନ ଠିକ୍ କଲେ, ନହେଲେ ସେ ଠିକ୍ ହେଇପାରିନଥାନ୍ତା। ମୋ ଝିଅ ଭାରି ଟିକେ ରାଗି ଟିକେ ଅଛି, ମାନେ ଟିକେ ତ ମାନେ ଅନ୍ୟାୟ କଥାରେ କାହାକୁ ଧୈର୍ଯ୍ୟ ଧରି ରହିପାରେ।
ଚାଲନ୍ତୁ, ଆଉ କ'ଣ ହେଉଛି ସଞ୍ଜବେଳକୁ ଦେଖିବା।